କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏବେ ପୁରା ଦେଶରେ ଆକ୍ରୋଶ, ଚର୍ଚ୍ଚା ଓ ପ୍ରତିବାଦ। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। 4 ବର୍ଷର ଛୁଆକୁ ଛାଡ଼ିଲେ ନାହିଁ ପିଶାଚ। ରାଜଧାନୀରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଘରର 30 ବର୍ଷ ବୟସ୍କ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏୟାରପୋର୍ଟ ଥାନା ଅଞ୍ଚଳର ଏକ ବସ୍ତିରେ ଏଭଳି କଳଙ୍କିତ ଘଟଣା ଘଟିଛି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ ଅଭିଯୁକ୍ତକୁ ଥାନାରେ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି। କୋଲକାତା ଏବଂ ମହାରାଷ୍ଟ୍ର ଲଜ୍ଜାକୁ ନେଇ ସାରା ଦେଶରେ ଲୋକଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ଏପରି ସମୟରେ ରାଜଧାନୀ ଛାତିରେ ଏଭଳି ନିନ୍ଦନୀୟ ଘଟଣା ସମସ୍ତଙ୍କ ଉଦ୍ବେଗ ବଢ଼ାଇ ଦେଇଛି। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଏବେ ପୁରା ଦେଶରେ ଆକ୍ରୋଶ, ଚର୍ଚ୍ଚା ଓ ପ୍ରତିବାଦ। ଏସବୁ ଭିତରେ ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। 4 ବର୍ଷର ଛୁଆକୁ ଛାଡ଼ିଲେ ନାହିଁ ପିଶାଚ। ରାଜଧାନୀରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ଘରର 30 ବର୍ଷ ବୟସ୍କ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏୟାରପୋର୍ଟ ଥାନା ଅଞ୍ଚଳର ଏକ ବସ୍ତିରେ ଏଭଳି କଳଙ୍କିତ ଘଟଣା ଘଟିଛି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ ଅଭିଯୁକ୍ତକୁ ଥାନାରେ ରଖି ପଚରାଉଚରା କରୁଛି। ଭୁବନେଶ୍ୱର ଡିସିପି ଏନେଇ ସୂଚନା ଦେଇଛନ୍ତି। କୋଲକାତା ଏବଂ ମହାରାଷ୍ଟ୍ର ଲଜ୍ଜାକୁ ନେଇ ସାରା ଦେଶରେ ଲୋକଙ୍କର ଆକ୍ରୋଶ ବଢ଼ିବାରେ ଲାଗିଛି। ଏପରି ସମୟରେ ରାଜଧାନୀ ଛାତିରେ ଏଭଳି ନିନ୍ଦନୀୟ ଘଟଣା ସମସ୍ତଙ୍କ ଉଦ୍ବେଗ ବଢ଼ାଇ ଦେଇଛି।